ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଦବେଇ ଦିଅନ୍ତୁ ଏହି ବେଲ୍ ଆଇକନ୍କୁ।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଜାଣିଥିବେ, ବର୍ତ୍ତମାନ ଶିକ୍ଷକମାନଙ୍କ ପାଇଁ ଚକୋଲେଟ୍ ଆପ୍ ମାଧ୍ୟମରେ କିପରି ଅନଲାଇନ୍ ମାଧ୍ୟମରେ ଭିଡ଼ିଓକୁ ରେକର୍ଡ଼ କରି ପୋଷ୍ଟ କରିବା ପାଇଁ, ସେ ବିଷୟରେ ମୁଁ ଆଜି କିଛି କହିବି। ଦେଖନ୍ତୁ ଏ ସମ୍ପୂର୍ଣ୍ଣ ଭିଡ଼ିଓ। ପ୍ରଥମେ ଆପଣ ନିଜ ମୋବାଇଲରେ ଚକୋଲେଟ୍ ଆପ୍ଟିକୁ ଓପନ୍ କରିବେ। ଚକୋଲେଟ୍ ଆପ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, "You are doing one training." ଆପଣ କିପରି ଭାବରେ ଭିଡ଼ିଓଟି ଲିଙ୍କ ଦେବେ? ଡୁଇଂ ୱାନ୍ ଟ୍ରେନିଂ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ଲାଷ୍ଟ ଦେଖନ୍ତୁ, ନିଜେ କରିଥିବା ଭିଡ଼ିଓ ଲିଙ୍କ ଦିଅନ୍ତୁ। ଦେଖନ୍ତୁ, ନିଜେ ଲିଙ୍କଟା ଓପନ୍ ହେଲା ପରେ ଦେଖନ୍ତୁ, କାଢ଼ିବେ। ଦେଖନ୍ତୁ, ନିଜ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ। ତାକୁ ଓପନ୍, ନିଜ ଚ୍ୟାନେଲରେ କ୍ଲିକ୍ କରିବେ। କ୍ଲିକ୍ କରି ପରେ ଦେଖନ୍ତୁ, your channel click କରିବେ। Your ଚ୍ୟାନେଲ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଭିଡ଼ିଓସ୍, ଭିଡ଼ିଓସ୍ରେ କ୍ଲିକ୍ କରିବେ। ଭିଡ଼ିଓସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିସାରିଲା ପରେ ଦେଖନ୍ତୁ, ସେୟାର ବଟନ୍ କ୍ଲିକ୍ କରିବେ। ସେୟାର ବଟନ୍ ପରେ ଦେଖନ୍ତୁ, ଆପଣ ଏଠି ଶୋ କରୁଛି କପି ଟୁ ଲିଙ୍କ। ଏଇ ଭିଡ଼ିଓର ଲିଙ୍କଟା ଆମେ ଏଇ କପି ଟୁ ଲିଙ୍କରେ ଏଠି ପାଇବା। ଆମେ କ୍ଲିକ୍ କରିବା କପି ଟୁ ଲିଙ୍କ। କପି ହେଲା। ତାପରେ ବ୍ୟାକ୍ କରିଦିଅନ୍ତୁ, ପୁରା ବ୍ୟାକ୍ କରିଦିଅନ୍ତୁ। ପୁରା ବ୍ୟାକ୍ କଲା ପରେ ପୁଣି ଥରେ ଯାଆନ୍ତୁ ଆପଣଙ୍କର ଚକୋଲେଟ୍ ଆପ୍କୁ। ନିଜେ କରିଥିବା ଭିଡ଼ିଓ ଲିଙ୍କ ଦିଅନ୍ତୁ। ଆପଣ ନିଜେ କରିଥିବା ଭିଡ଼ିଓଟି ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ରେ ଲିଙ୍କ ଏଠାରେ କ୍ଲିକ୍ କରି ଫର୍ମ ଭରନ୍ତୁ। ଦେଖନ୍ତୁ, ଆମେ ଭରିବା, ଲିଙ୍କଟା କ୍ଲିକ୍ କରିବା। ଆପଣ ଶୋ କରିବ ମୋବାଇଲ ନମ୍ବର। ମୋବାଇଲ ନମ୍ବର, ମୁଁ ମୋର ମୋବାଇଲ ନମ୍ବର ଦେଇଦେଉଛି। ତାପରେ ଦେଖନ୍ତୁ, ନେମ୍, your answer name, ମୋ ନାଁ ଦେଇଦେଉଛି ମୁଁ। ଦେଖନ୍ତୁ, ଚୁଜ୍ କରନ୍ତୁ ଡିଷ୍ଟ୍ରିକ୍ଟ। ତାପରେ ଚୁଜ୍ କରନ୍ତୁ ବ୍ଲକ୍। ତାପରେ ସିଲେକ୍ଟ କରନ୍ତୁ ସ୍କୁଲ, PU। Scroll କରନ୍ତୁ। ତାପରେ ଆପଣ ଦେଖୁଥିବେ, ନିଜେ କରିଥିବା ଭିଡ଼ିଓ ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ ଠାରେ ଦିଅନ୍ତୁ। ଆପଣ ଏଠାରେ ଲିଙ୍କଟା ଦେବେ, ଆପଣ ଯେଉଁ ଭିଡ଼ିଓ ବନେଇଛନ୍ତି। ଦେଖନ୍ତୁ, ଆସିସାରିଲା ପରେ ଦେଖନ୍ତୁ, ସେୟାର ବଟନ୍ କ୍ଲିକ୍ କରିବେ। ସେୟାର ବଟନ୍ ପରେ ଦେଖନ୍ତୁ, ଆପଣ ଏଠି ଶୋ କରୁଛି କପି ଟୁ ଲିଙ୍କ। ତାକୁ ଖାଲି ପେଷ୍ଟ କରିଦିଅନ୍ତୁ। ଓକେ, ପେଷ୍ଟ ହେଇସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ "Your response has been recorded." ତା ମାନେ ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ପୋଷ୍ଟ ହେଇଗଲା। ଏପରି ଭାବରେ ଆପଣ ନିଜ ଭିଡ଼ିଓ ଅପଲୋଡ଼ କରି ଲିଙ୍କଟା ସେୟାର କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ନିହାତି ସବସ୍କ୍ରାଇବ୍ କରନ୍ତୁ।